ଓଁ ଶ୍ରୀ ଜୟ ଜଗନ୍ନାଥ ନମ। ମୋର ପିତୃମାତୃ କଳ୍ପମାନଙ୍କୁ ମୋର ନମସ୍କାର। ଆଜିର ବାସ୍ତୁ ଜ୍ୟୋତିଷ କାର୍ଯ୍ୟକ୍ରମରେ ଆମେ ବୃହସ୍ପତି ଗ୍ରହଙ୍କ ଉପରେ ଆଜି ଆଲୋଚନା କରୁଛେ। ବୃହସ୍ପତି ଗ୍ରହର ଗୋଚର ଫଳ ଉପରେ କି କି ପ୍ରଭାବ ପଡ଼ୁଛି, କେଉଁ କେଉଁ ରାଶି ଉପରେ କ'ଣ ହେବ, ଏହା ଉପରେ ଆମେ ଆଲୋଚନା କରିବା। ବୃହସ୍ପତି ଗ୍ରହ 3/6/2026 ମସିହା ଜ୍ୟେଷ୍ଠ ମାସ ମଳକୃଷ୍ଣ ତୃତୀୟା ବୁଧବାର ଦିନ ସନ୍ଧ୍ୟା 6ଟା 48 ମିନିଟ୍ ସମୟରେ ପୁନର୍ବସୁ କର୍କଟ ରାଶିକୁ ଯିବେ। 7/4 କର୍କଟ ରାଶି ଯାଙ୍କର ସେଇ ନକ୍ଷତ୍ରକୁ ସଞ୍ଚାର କରିବେ ବୃହସ୍ପତି ଗ୍ରହ। ପୁନର୍ବାର 1/11/2026 ମସିହା ରାତ୍ର 2ଟା 12 ମିନିଟକୁ ବୃହସ୍ପତି ମଘା ନକ୍ଷତ୍ରକୁ ଯିବେ, ସିଂହ ରାଶିର ମଘା ନକ୍ଷତ୍ରକୁ ଯିବେ। ସମ୍ପୂର୍ଣ୍ଣ ଭୋଗକାଳ ବୃହସ୍ପତିଙ୍କର କର୍କଟ ଠାରୁ ବା କର୍କଟ ରାଶିରୁ ସିଂହ ରାଶି ଭିତରେ 4 ମାସ 28 ଦିନ ମୁଠରୁ ଭୋଗ କରିବେ। ତାପରେ ସେ ସିଂହ ରାଶିକି ଯାଉଛନ୍ତି। ଏଇ 4 ମାସ 28 ଦିନ କର୍କଟ ରାଶିରେ ବୃହସ୍ପତି ରହିବେ। ବୃହସ୍ପତି ଚଳନ ସମୟରେ ବିଭିନ୍ନ ପ୍ରକାର ଫଳ ପ୍ରଦାନ କରିଥାଏ। କେଉଁ ରାଶିକି ଶୁଭ ଫଳ ପ୍ରଦାନ କରିଥାଏ, କେଉଁ ରାଶିକି ଅଶୁଭ ଫଳ ପ୍ରଦାନ କରିଥାଏ। ତେଣୁ ଆମେ ବୃହସ୍ପତିଙ୍କର ଚଳନ ପାଇଁକି ଆମେ ଆଲୋଚନା କରୁଛେ। ସାଧାରଣତଃ ବୃହସ୍ପତି ତିନି ନିଜ ରାଶିରୁ ଆମେ ଆଜି ଗଣିବା, ଆମେ ଗଣିକି ଜାଣିବା ଯେ ଯଦି ଆମ ରାଶିଠାରୁ ବୃହସ୍ପତି ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଓ ଏକାଦଶ ଘରେ ରହୁଥାନ୍ତି, ତାହେଲେ ଆମକୁ ସେ ଶୁଭଫଳ ପ୍ରଦାନ କରିଥାନ୍ତି। ଏତଦ୍ ବ୍ୟତୀତ ଅତି ଶୁଭ ପ୍ରଦାନ ବି କରିଥାନ୍ତେ। ଯଦି ଏଇ ରାଶିମାନଙ୍କର ଚନ୍ଦ୍ର ଶୁଦ୍ଧି ଥିବ, ଆହୁରି ଅଧିକା ଶୁଭ ପ୍ରଦାନ କରିଥାନ୍ତେ। ଯେଉଁ ଯେଉଁ ରାଶି ଚନ୍ଦ୍ର ସେଦିନ ଶୁଦ୍ଧି ଥିବ, ଧନୁ ଘରେ ଚନ୍ଦ୍ର ରହୁଛନ୍ତି ସେଦିନ, ତେଣୁ ସେଇ ରାଶିମାନଙ୍କୁ ଅତ୍ୟଧିକ ଫଳ ପ୍ରଦାନ କରିବ। ଏତଦ୍ ବ୍ୟତୀତ ଯଦି ବୃହସ୍ପତି ଚଳନ ସମୟରେ ଚନ୍ଦ୍ର ସେଦିନ ଅହୋରାତ୍ର ରହୁଛନ୍ତି, ମାନେ ରାତି ଦିନ ରହୁଛନ୍ତି, କିନ୍ତୁ ଯେଉଁ ଯେଉଁ ରାଶିକି ଚନ୍ଦ୍ର ଶୁଦ୍ଧି ରହୁଛି ବୃହସ୍ପତି ଚଳନ ସମୟରେ ନିଶ୍ଚିନ୍ତ ସୁଫଳ ସେ ରାଶିକି ପ୍ରଦାନ କରିବ। ତାହେଲେ ବେଶୀ କାହାକୁ ପ୍ରଦାନ କରୁଛି ଶୁଭ ବୃହସ୍ପତି?
ନା ମିଥୁନ, କନ୍ୟା, ବିଛା, ମକର ଓ ମୀନକୁ ଶୁଭ ପ୍ରଦାନ କରିବେ। ବୃହସ୍ପତି ଅଧିକା ଶୁଭ ପ୍ରଦାନ କରୁଛନ୍ତି। ତେଣୁ ଆମେ ଆଜି ଆଲୋଚନା କରୁଛେ କେଉଁ ରାଶିକି କ'ଣ ଫଳ ଦେବ ବୃହସ୍ପତି, ତା ଆମେ ଆଲୋଚନା କରୁଛେ। ମେଷ ରାଶି, ଚାକିରି ପ୍ରତି ବାଧା ସୃଷ୍ଟି କରିବ, ଧନ କ୍ଷୟ ଯିବ, ପାରିବାରିକ ଗଣ୍ଡଗୋଳ ସୃଷ୍ଟି ହେବ। ବୃଷ ରାଶି, ଶରୀର ଖରାପ ହେବ, ପାରିବାରିକ ଅଶାନ୍ତି ଲାଗି ରହିବ, ସବୁଆଡ଼ୁ ଦୁଃଖ ଆସିବ। ମିଥୁନ ରାଶି, ଧନ ଆଗମନ, ପରିବାର ତିକ୍ତତା କମିବ, ନୂଆ ସୋପାନରେ ଉପନୀତ ହେବେ, ନୂଆ ଦିଗରେ କାର୍ଯ୍ୟ ଆରମ୍ଭ କରିବେ, ଶତ୍ରୁ ଲାଗି ରହିବେ। କର୍କଟ ରାଶି, ଶରୀର ଖରାପ ହେବ, ପାରିବାରିକ ଅଶାନ୍ତି ସୃଷ୍ଟି ହେବ, କର୍ମସଂସ୍ଥା ପରିବର୍ତ୍ତନ ହେବ। ସିଂହ ରାଶି, ପାରିବାରିକ ଅଶାନ୍ତି ସୃଷ୍ଟି ହେବ, ନୂତନ କାର୍ଯ୍ୟ ଆରମ୍ଭ ହେବ, ନୂତନ ସମ୍ପତ୍ତି କ୍ରୟ ହେବାର ଯୋଗ ଅଛି। କନ୍ୟା, କ୍ଷମା କରିବେ, କନ୍ୟା ରାଶି, ଶତ୍ରୁଙ୍କର କରାମତି ବଢ଼ିବ, ଧନ ଅବକ୍ଷୟ ହେବ, ମାନସିକ ଅଶାନ୍ତି ବଢ଼ିବ, ପାରିବାରିକ ଅଶାନ୍ତି ଜାରି ରହିବ, ମିତ୍ରମାନେ ଶତ୍ରୁ ହେବେ। ତୁଳା, ଚାକିରି ପ୍ରତି ବାଧା ସୃଷ୍ଟି ହେବ, ଶରୀର ଖରାପ ହେବ, ଶତ୍ରୁମାନେ ପଛରେ ପଡ଼ିବେ, ପର ଲୋକ କ୍ଷତି କରିବାକୁ ଚାହିଁବେ, ମିତ୍ରମାନେ ଓ ବନ୍ଧୁ ବାନ୍ଧବମାନେ ଶତ୍ରୁ ପରି କାର୍ଯ୍ୟ କରିବେ, ଧନ ଅବକ୍ଷୟ ହେବ, କିଛି ଶୁଭ କାର୍ଯ୍ୟ ବି ହେବ। ବିଛା, ମାନସିକ ଅଶାନ୍ତି ସୃଷ୍ଟି ହେବ, ସବୁ ଆଡ଼ୁ ଦୁଃଖ ଆସିବ, ସନ୍ତାନମାନଙ୍କ ସହିତ ମନାନ୍ତର ହେବ। ଧନୁ, ସବୁ ଆଡ଼ୁ କିଛି କିଛି ଶୁଭ ଫଳ ପ୍ରଦାନ କରିବ, ସନ୍ତାନମାନଙ୍କ ପ୍ରତି ମମତା ବଢ଼ିବ, କିଛି ନୂତନ କାର୍ଯ୍ୟ ଆରମ୍ଭ କରିବେ। ମକର ରାଶି, ମାନସିକ ଅଶାନ୍ତି ହେବ, ଜାଗା କିଣିବା ବା ଜାଗା ଉପରେ ଗଣ୍ଡଗୋଳ ଥିଲେ ମୀମାଂସା ହେବ, ଶତ୍ରୁ ମିତ୍ର ପରି କାର୍ଯ୍ୟ କରିବେ। କୁମ୍ଭ ରାଶି, ପାରିବାରିକ ଗଣ୍ଡଗୋଳ ହେବ ବା ଲାଗି ରହିବ, ମାନସିକ ଅଶାନ୍ତି ବଢ଼ିବ, ପିଲାମାନଙ୍କ ପାଇଁ ଅଶାନ୍ତି ସୃଷ୍ଟି ହେବ। ମୀନ ରାଶି, ପାରିବାରିକ ଗଣ୍ଡଗୋଳ, ସ୍ତ୍ରୀ ସହିତ ମନାନ୍ତର ହେବ, ଧନ ଅବକ୍ଷୟ ହେବ, ରୋଗ ପାଇଁ ଧନ ବ୍ୟୟ ହେବ। ଏଗୁଡ଼ିକ ହେଉଛି ବୃହସ୍ପତି ଚଳନର ଫଳ। ତେଣୁ ବୃହସ୍ପତି ମୋଟରୁ କେତେ ଦିନ ରହିବେ ନା 4 ମାସ 28 ଦିନ ରହିବେ। କେଉଁ ବାଟେ ଆସିବେ ବୃହସ୍ପତି, କେଉଁ ବାଟେ ଯିବେ ଜାଣି ହେବ ନାହିଁ। ଫଳ କେତେ ଦୂର ଆସିବ, କେତେ ଦୂର ଯିବ ବି ବା ମିଳିବ ଆମକୁ, ତା ଜାଣି ହେବ ନାହିଁ। ତଥାପି ବୃହସ୍ପତିଙ୍କର ଶୁଭ ପାଇଁ ଶୁଭ ଫଳ ନିଶ୍ଚିନ୍ତ ଆମକୁ ପ୍ରାପ୍ତି ହେବ। ତେଣୁ ବୃହସ୍ପତିଙ୍କ ପାଇଁ ଯଦି ଆମେ ତାଙ୍କ ଉପଚାର ଚାହୁଁଛେ, ତାହେଲେ ବ୍ରହ୍ମଯଷ୍ଟି, ପୁଷ୍ପରାଗ ବ୍ୟବହାର କରିବା ଦରକାର। ତାହେଲେ ଗୋ ବ୍ରାହ୍ମଣ ଗୁରୁମାନଙ୍କୁ ଭକ୍ତି କରିବା ଦରକାର ଏବଂ ଦରିଦ୍ରମାନଙ୍କୁ ଖାଇବାକୁ ଦେବା ଦରକାର ଏବଂ ବୃହସ୍ପତିଙ୍କର ବସ୍ତ୍ର, ହଳଦିଆ ବସ୍ତ୍ର ପିନ୍ଧିବା ଦରକାର। ସୂତ୍ର ବୃହସ୍ପତିଙ୍କର ପାଠ କରିବା ଦରକାର ଏବଂ ତାରାଙ୍କୁ ପୂଜା ପ୍ରାର୍ଥନା କରିବା, ତାଙ୍କ ସୂତ୍ର ପାଠ କରିବା ଦରକାର। ଏହି କର୍ମ କଲେ ଯଦି ଯେଉଁମାନଙ୍କର ବୃହସ୍ପତି ଖରାପରେ ଅଛନ୍ତି, ନିଶ୍ଚିତ ବୃହସ୍ପତି ତାଙ୍କୁ ସହାୟକ ହେବେ। ଯେଉଁମାନଙ୍କର ଭଲ ଅଛି, ସେମାନେ ବି କଲେ ବି ଆହୁରି ମା ତାରା ଦେବୀ ଏବଂ ବୃହସ୍ପତି ତାଙ୍କ ପ୍ରତି ଖୁସି ହେବେ। ଆଜି ଆମେ 2026ର ବୃହସ୍ପତି ଚଳନ କଥା କହିଲୁ। ପୁଣି ଆଗାମୀ ଅଧ୍ୟାୟରେ ଆଉ ନୂଆ ଅଧ୍ୟାୟ ଉପରେ ଆଲୋଚନା କରିବା। ନମସ୍କାର।